ଟି-20 ବିଶ୍ୱକପ୍‌ରେ ବିରଳ ବୋଲିଂ କଲେ ଏହି ଖେଳାଳି। 4 ଓଭର ବୋଲିଂରେ 4 ମେଡେନ, 3 ୱିକେଟ ନେଲେ। ବ୍ୟାଟରମାନେ ଏହି ଖେଳାଳିଙ୍କ ବଲ୍‌କୁ ବୁଝିପାରିଲେ ନାହିଁ। ଫର୍ମ ଏତେଟା ଭଲ ନଥିଲା। ଆଇପିଏଲ୍‌ରେ ବହେ ମାଡ଼ ଖାଇଥିଲେ। ହେଲେ ବିଶ୍ୱକପ୍‌କୁ ଆସୁ ଆସୁ ବୋଲିଂରେ ହୋଇଗଲା ବିରାଟ ପରିବର୍ତ୍ତନ। ଏମିତି ବୋଲିଂ କଲେ ଯେ ବ୍ୟାଟରମାନେ ବଲ୍‌କୁ ବୁଝିପାରିଲେ ନାହିଁ। 4 ଓଭର ବୋଲିଂ କରିଥିଲେ ସୁଦ୍ଧା ଗୋଟିଏ ବି ରନ୍ ଦେଲେ ନାହିଁ। ରନ୍‌କୁ ଖୋଜି ଖୋଜି ବ୍ୟାଟରମାନେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଲେଉଟିଥିଲେ। ବିଶ୍ୱରେ ଏମିତି ରେକର୍ଡ କରିଛନ୍ତି ଏହି ଖେଳାଳି। 4 ଓଭର ବୋଲିଂ କରି ଚାରିଟି ଯାକ ଓଭର ମେଡେନ ନେଇଛନ୍ତି, ଆଉ ତିନିଟି ୱିକେଟ ମଧ୍ୟ ନେଇଗଲେ। ହଁ ଆଜ୍ଞା, ଏବେ ଟି-20 ବିଶ୍ୱକପ୍ ଚାଲିଛି। ଟ୍ରଫି ହାତେଇବାକୁ ଚେଷ୍ଟା କରୁଛନ୍ତି ବିଭିନ୍ନ ଦଳ। ତେବେ ନ୍ୟୁଗିନି ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ରେ ଲକି ଫର୍ଗସନ ଦେଖାଇଛନ୍ତି ବିରଳ କୀର୍ତ୍ତିମାନ, ଯେଉଁ କୀର୍ତ୍ତିମାନକୁ ଆଗରୁ କେହି ଦେଖିନଥିଲେ। ନ୍ୟୁଜିଲ୍ୟାଣ୍ଡର ମିଡିୟମ ପେସର ଲକି ଫର୍ଗସନ ବିଶ୍ୱର ସବୁ ବୋଲରଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। କମାଲ କରି ଦେଇଛନ୍ତି ଲକି ଫର୍ଗସନ। ଏମିତି ରେକର୍ଡ କରିଛନ୍ତି ଯାହା ଆଗରୁ କେହି କେବେ କରିନଥିଲେ। ତେବେ ଫର୍ଗସନ 4 ଓଭର ବୋଲିଂ କରି ଚାରିଟି ଯାକ ଓଭର ମେଡେନ ନେବା ସହ ତିନି ତିନିଟି ୱିକେଟ ନେଇଛନ୍ତି। ସୂଚନା ମୁତାବିକ, ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ନ୍ୟୁଗିନି, ଯାହାର ବ୍ୟାଟରମାନେ ଲକି ଫର୍ଗସନଙ୍କର ବଲ୍‌କୁ ବୁଝିପାରିନଥିଲେ। ଲକି ଫର୍ଗସନ ନ୍ୟୁଗିନିର ବ୍ୟାଟରମାନଙ୍କୁ ବୋଲିଂ କରି 4 ଓଭରରେ ଗୋଟିଏ ବି ରନ୍ ଦେଇନଥିଲେ। ଏହା ସହ ନେଇଥିଲେ ତିନିଟି ବହୁମୂଲ୍ୟ ୱିକେଟ। ଅନ୍ୟ ବୋଲରମାନେ ମଧ୍ୟ ଭଲ ବୋଲିଂ କରିଥିଲେ। ଫଳରେ ନ୍ୟୁଗିନି ଦଳ 78 ରନ୍‌ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫର୍ଗସନ ଏହି ରେକର୍ଡ କରି ଇତିହାସ ରଚିଛନ୍ତି। ଏମିତି ଇତିହାସ ଆଗରୁ ଦୁଇ ଜଣ ମଧ୍ୟ କରିଛନ୍ତି। 4 ଓଭରିଆ ସ୍ପେଲରେ କୌଣସି ରନ୍ ନ ଦେଇ ୱିକେଟ ନେବାରେ ଲକି ଫର୍ଗସନ ହେଉଛନ୍ତି ବିଶ୍ୱରେ ମୋଟ ତୃତୀୟ ବୋଲର। ତେବେ 13 ଓଭରରେ ତିନିଟି ୱିକେଟ ହରାଇ ନ୍ୟୁଜିଲ୍ୟାଣ୍ଡ ଏହି ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। Bureau report, Odisha Bhaskar.